ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ ଆଜି ମୁଁ ଯାଉଛି ମାମୁଁ ଘରକୁ ରଜ ପାଇଁ। ଆଉ ଭିଡ଼ିଓ ମାନେ ବହୁତ ହି ଲେଟ୍ରେ ମୁଁ ଅପଲୋଡ଼ କରୁଛି, କାହିଁକିନା ମୁଁ ମାମୁଁ ଘରେ ରଜ 3 ଦିନ ଏକଦମ ମାନେ ବୁଲାବୁଲି ଏପଟ ସେପଟରେ ଚାଲିଗଲା। ମୁଁ ଆଉ ଏଡ଼ିଟ୍ କରିକି ପୋଷ୍ଟ କରିପାରିଲିନି। ଆଉ ତାପରେ ପୁଣି ମୁଁ ଆସିଲା ବେଳକୁ ପୁଣି ଭାଇଙ୍କ ମ୍ୟାରେଜ୍ ଅଛି। ମୁଁ ଏପଟ ସେପଟ କାମରେ ବ୍ୟସ୍ତ। ତ ମୁଁ ଭିଡ଼ିଓ ପୋଷ୍ଟ କଲେ ଆପଣମାନେ ସବୁ ଦେଖିବେ, ବାକି ଟିକେ ଲେଟ୍ ହେବ। ତ କିଛି କଥା ନାହିଁ, ଯାହାହେଲେ ବି ତ ଦେଖିବେ ଆମେ କେମିତି ସେଲିବ୍ରେଟ୍ କରିଥିଲେ ରଜ। ତ ମୁଁ ଏବେ ବସ୍ରେ ବସିଗଲିଣି। ଆମେ ମାନେ 3ଟା ବେଳୁ ମୁଁ ଛିଡ଼ା ହେଇଛି ଡାଡ଼ି ମୁଁ। ଆଉ ବସ୍ ଏତେ ଲେଟ୍ରେ ବି ଆସିଲା 4ଟା ବେଳେ। ଆଉ ଛିଡ଼ା ହେଇ ଥକିଗଲି। ଲାଷ୍ଟରେ ଫାଇନାଲି ଗୋଟେ ବସ୍ ପାଇଗଲେ, ଏସି ବସ୍। ତ ମୁଁ ଏଠି ବସିଗଲିଣି, ଡାଡ଼ି ମୋତେ ଛାଡ଼ି ଦେଇଗଲେ। ଆଉ ମୁଁ ଏବେ ଏକା ବହୁତ ହି ବୋରିଂ ହେବି, କାହିଁକିନା ଏକା ତ ଆସିଲେ କାହା ସାଙ୍ଗେ କଥା ହେବାର ନାହିଁ, କିଛି ନାହିଁ, ମୁଁ ଚୁପଚାପ ବସିଥାଏ। ଆଉ ଆଜି ବି ଏକଦମ ସିଟ୍ ପୁରା ଫାଙ୍କା ଅଛି ଆଉ ମୁଁ ବି ବିନ୍ଦାସ ବସିଛି ଯେ, ବାକି ମୋତେ ଏକୁଟିଆ ଏକୁଟିଆ ଲାଗୁଛି। ଆଉ ଘରୁ ମମି, ଡାଡ଼ି ସମସ୍ତେ ମଝିରେ ମଝିରେ ଫୋନ୍ ବି କରୁଛନ୍ତି। ତ ବସିଛି, ଏନ୍ଜୟ କରୁଛି। ତ ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ। ମୁଁ ପହଞ୍ଚିକି ଆଉଥରେ ପୁଣି ଭିଡ଼ିଓ ଷ୍ଟାର୍ଟ କରିବି। ସେତେ ପର୍ଯ୍ୟନ୍ତ ଟାଟା।
ଅପରେସନ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଏକ କମିଟି ମଧ୍ୟ ଗଠନ ହୋଇସାରିଛି। ଏହି କମିଟି ହାରିବା ପଛର କାରଣ
ହାଇ ଫ୍ରେଣ୍ଡସ୍, ତ ମୁଁ ପହଞ୍ଚିଗଲି। ମାମା ଆସିକି ବି ଛିଡ଼ା ହେଇଥିଲେ 2 ଘଣ୍ଟା ପରେ। ଏକଦମ କେମିତି ଲାଗୁଥିଲା। ମୁଁ ମଝିରେ ଟିକେ ଶୋଇଥିଲି ଆଉ ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି ବି, ମୋତେ ଭଲ ବି ଲାଗୁନଥିଲା ଏକାଟା ବି। ଆଉ ମାମା ଆସିଗଲେ, ଏବେ ମୁଁ ଘରକୁ ଯାଉଛି। ଏବେ ଘରେ ମାନେ ବହୁତ ହି ଶାନ୍ତି ଲାଗିବ, କାହିଁକିନା ସେତେବେଳେ ମୁଁ ବହୁତ ହି ବୋରିଂ ବୋରିଂ ହେଇଗଲିଣି। ତ ତା ମାମା ବି ଜଲ୍ଦି ପଳେଇ ଆସିଥିଲେ। ତ ବାସ୍, ଆମ ଗାଁର କିଛି ନଜାରା ଦେଖିଦିଅନ୍ତୁ, ନ୍ୟାଚୁରାଲ୍ ବ୍ୟୁଟି।
ରହିଲେ ବୁଲି ଏତେ ହୋଇ।
ଡାଲା ଡାଲା ବଦମାସ। ଏବେ ଷ୍ଟାର୍ଟ ହେବ ଆମ ଛୁଆମାନଙ୍କର ମେହେନ୍ଦି, କାହିଁକିନା କାଲି ରଜ। ଛୁଆମାନେ ତ ପୁରା ପାଗଳ କରିଦେବେ ଯେତେ ମେହେନ୍ଦି ଲଗେଇନାହାନ୍ତି। ଆଉ ମେହେନ୍ଦି ନ ଲଗେଇଲେ ମୋତେ ଲାଗୁଛି ରଜର ମଜା କିଛି ନାହିଁ। ହାତ ବି ଏକଦମ ଲାଲ ଲାଲ ଦେଖା ହେବା ଦରକାର ମେହେନ୍ଦିରେ। ତ ଏଠି ଛୋଟ ଛୁଆମାନେ ଆସିଛନ୍ତି, କାହିଁକିନା ମୁଁ ଏତେ ଭଲ ବି ମେହେନ୍ଦି କରେନି, ମୋତେ ସେମିତି ଯାହା ଆସେ ମୁଁ ଟିକେ କରିଦିଏ। ଆଉ ଛୋଟ ପିଲାଙ୍କ ହାତରେ କ'ଣ ବି କରିବେ, ଯାହା ହେଲେ ଟିକେ କରିଦେଲେ ସେ ଠିକ୍ ହେଇଯିବ। ତ ଏଠି ଛୁଆମାନେ ସବୁ ଆସିକି ପହଞ୍ଚିଗଲେଣି।
ତ ମୁଁ ଏଠି ସମସ୍ତଙ୍କର ମେହେନ୍ଦି କରିଦେଉଛି। ବାକି ମୁଁ ନିଜର ମେହେନ୍ଦି କରିପାରିବିନି ଭଲସେ। କାଲି ଦିଦି ଆସିବ, ମାନେ ରାତିରେ ହିଁ ପହଞ୍ଚିବ। ତ ଦିଦି ଆସିଲେ ମୋର କାଲି ହିଁ ମେହେନ୍ଦି କରିବ। ଆଉ ରଜ ଭିଡ଼ିଓ କାଲି ଯାହା ବି ଆମେ ସେଲିବ୍ରେଟ୍ କଲେ, ମୁଁ କାଲି ଆପଣମାନଙ୍କୁ ଆଉ ଥରେ ଭିଡ଼ିଓ ଷ୍ଟାର୍ଟ କଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ସେଥିପାଇଁ ଏ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଭିଡ଼ିଓକୁ ଦେଖୁଥାନ୍ତୁ, ସେତେବେଳେ ଟାଟା।
କହୁଛି ନା, ଦିଦି ମୋର ପଚେଇଦବ, ମୁଁ ମୋର ପଚେଇ।
ଏଲୋ ତ ଉଡ଼ା କାହିଁ ମେହେନ୍ଦିଟା? ର ର ର, ଦେଖାଉଛି, ର, ମାନେ ତାର ଉଠେଇ ଦେ ଟିକେ। ହାତରେ ଏଇଟା ଯୋଡ଼, ଏଇଟା ଯୋଡ଼, ବାସ୍ ବାସ୍। କେନା ଜଣା ପଡୁନି। ଆଉ ଟିକେ ଉଲ୍ଟା ଏଥର। ଏପଟ ରହିଯାଉଛି ମେହେନ୍ଦି, ବାସ୍ ଯା ହେଇଯିବ।
ସେଠି ଦିଦି ନା, ଏବେ ଦିଦି ଅଲଗା ଡିଜାଇନ କର। ତାର ମୋର ହବ କି ଅଲଗା ନାଇଁ? ଛୋଟ କର ନା, ସବୁ ସମାନ କରି ସମାନ କରିବା। ଦିଦି ଏବେ ଯାଇକି ଦେଖିବୁ ତୋର ନେଲ୍ ପଲିସ୍ ଅଛି ନା। ତୁ ଦେଖିଲୁ ହେଲା।
ଏମିତି ଏମିତି ମୁହଁ ଆଣ, ଏମିତି ହାତକୁ ଆଣ। ଶୁଖିଲେ ଯାଇକି ହାତ ଜଣା ପଡ଼ିବ। ଛେତରେ ଦେଇଛି। ଏଠି କିସ କୁହନ୍ତି ବେ?
ଝିଣ୍ଟିକା।